କଟକର ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନକୁ 3 ଦିନ ବିତିଲାଣି, ହେଲେ ବିବାଦ ଥମିବାର ନାଁ ଧରୁନି। ଫେଲ୍ ମାରିଛି ପ୍ରଶାସନିକ ବ୍ୟବସ୍ଥା। ବସ୍ ଯିବା ପାଇଁ ବିଭିନ୍ନ ରୁଟ୍ର ବ୍ୟବସ୍ଥା ହୋଇଥିବା ବେଳେ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ପୂର୍ବରୁ ଖାନନଗର ପଟେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ରାସ୍ତା ସମ୍ପ୍ରସାରଣ ହୋଇନଥିବାରୁ ସବୁ ବସ୍ ବାଦାମବାଡ଼ି ପଟେ ହିଁ ଯାତାୟାତ କରୁଛି। ଫଳରେ ସମସ୍ୟା ଯେଉଁଠିକି ସେଇଠି ରହିଛି। ରାସ୍ତା ସାରା ଟ୍ରାଫିକ୍ ଭିଡ଼, ନାକେଦମ କଟକ ବାସିନ୍ଦା। ଆନୁଷଙ୍ଗିକ ବ୍ୟବସ୍ଥା ନ କରି ତରବରିଆ ଭାବରେ ପଦକ୍ଷେପ ନିଆଯାଇଥିବାର ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ।
ସବୁଯାକ ବସ୍ ବର୍ତ୍ତମାନ ବାଦାମବାଡ଼ି ଦେଇଯାଉଛି, ଆଉ କିଛି ଡିମାର୍କେସନ୍ ନାହିଁ। ବର୍ତ୍ତମାନ ଯାହା ହେଇଥିଲା ସବୁ ଫେଲ୍ କରିଗଲା। ବର୍ତ୍ତମାନ ଏଣ୍ଟାୟାର ବସ୍ ହିଁ ସବୁ ବାଦାମବାଡ଼ି ଦେଇଯାଉଛି। ଆଉ ବାଦାମବାଡ଼ିରେ ଯେଉଁ ଜାମ୍ ହେଉଛି ବର୍ତ୍ତମାନ ଟ୍ରାଫିକ୍ ଛକ ପାଖରୁ, ଏବଂ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ରାଜା ବଗିଚା ସାଙ୍ଗେ ଗାଡ଼ି ପୁରା ଠିଆ ହେଇଯାଉଛି।
ସେପଟେ ପୂଜା ଆରମ୍ଭ ହୋଇଯାଇଥିବାରୁ ବାଦାମବାଡ଼ି ଝାଞ୍ଜିରିମଙ୍ଗଳା ରାସ୍ତାରେ ଅସମ୍ଭବ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଆଗକୁ ଦଶହରା ଥିବାରୁ ସମସ୍ୟା ସୀମା ଡେଇଁବ ବୋଲି ଆଶଙ୍କା କରାଯାଇଛି। ସେପଟେ ଖାନନଗର ପୂଜା କମିଟି କହିଛି, ଦଶହରା ପରେ ବସ୍ ଚଳାଚଳ ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି।
ଆମେ କେବଳ ପୂଜା କମିଟି ତରଫରୁ ଗୋଟିଏ ନିବେଦନ କରିଛୁ, ପୂଜା ଯେଉଁ 5-7 ଦିନ ହେବ ସେ ସମୟରେ ବସ୍ର ଗତି ପଥକୁ ପରିବର୍ତ୍ତନ କରିବେ। ଏପଟେ ଭାରିଯାନ ଗଲେ ପୂଜାରେ ବ୍ୟାଘାତ ସୃଷ୍ଟି ହେବ, ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଦର୍ଶନ କରିବାରେ ଅସୁବିଧା ହେବ। ତେଣୁ ପୂଜା ସମୟରେ 5-7 ଦିନ କେବଳ ଗତିପଥ ପରିବର୍ତ୍ତନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ନେତାଜୀ ବସ୍ ଟର୍ମିନାଲରୁ ବସ୍ ଗଡ଼ିଛି ସତ, ହେଲେ ପ୍ରଶାସନିକ ଅବ୍ୟବସ୍ଥାର ମାଳମାଳ ଅଭିଯୋଗ ଆସିଛି। ଖାନନଗର ପଟେ ବସ୍ ଯିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରି ବାଦାମବାଡ଼ି ପଟେ ପୁଣି ବସ୍ ଯାତାୟାତ କରୁଛି। ତେବେ ଏ ବାବଦରେ ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସମ୍ଭବପର ହୋଇପାରିନି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।